ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ଆଦିବାସୀ ମେଳା ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଆଦିବାସୀମାନେ ସମଲେଶ୍ୱରୀ ମନ୍ଦିରଠୁ ବିରାଟ ପଟୁଆରରେ ବାହାରି ଟାଉନ ହଲ୍ଠାରେ ପହଞ୍ଚିଥିଲେ। ସେଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଶା ସରକାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦରେ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କେନ୍ଦ୍ର ସରକାର ଭାରତୀୟ ଆଇନ ଆୟୁକ୍ତ ଜରିଆରେ ସମାନ ନାଗରିକ ସଂହିତା ଲାଗୁ କରୁଥିବା କୋଡକୁ ଦୃଢ଼ ବିରୋଧ କରିବା ସହିତ ଏହି ବିରୋଧରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯିବ ବୋଲି ସଂଘର ନୂତନ ସଭାପତି ବକ୍ତବ୍ୟ ରଖିଥିଲେ। ଆଦିବାସୀମାନଙ୍କ ଅଧିକାର ଲଢ଼େଇ ସଦାସର୍ବଦା ଜାରି ରହିବ, ସମସ୍ତେ ଏକତାର ସହିତ ରହିବା ପାଇଁ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ଆଦିବାସୀମାନଙ୍କ ବିକାଶର ସଂଘର ମୂଳ ଲକ୍ଷ୍ୟ, ଆଦିବାସୀମାନଙ୍କ ହିତ ପାଇଁ ଲଢ଼େଇ ସଦାସର୍ବଦା ଜାରି ରହିବ ବୋଲି ଜିଲ୍ଲା ସଂଗଠକ ଥବିର ପୂଜାରୀ ବକ୍ତବ୍ୟ ରଖିଥିଲେ। ଉକ୍ତ ସମାବେଶରେ ବଲାଙ୍ଗୀର ଜିଲ୍ଲା 14ଟି ବ୍ଲକର ସଭାପତି ଏବଂ ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଓ ସୋନପୁରର ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା ମଞ୍ଚ ପରିଚାଳନା କରିଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଦିବାସୀ ସଂଘରେ ବିଲକୁଲ ଫାଟ ସୃଷ୍ଟି ହେଇନାହିଁ। ଆଦିବାସୀ ସଂଘ ବିଗତ 17 ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର ପଦାଧିକାରୀ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପଦାଧିକାରୀ, ଗ୍ରାମାଞ୍ଚଳର ପଦାଧିକାରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର 3,50,000 ଆଦିବାସୀମାନଙ୍କୁ ନେଇକରି ଏକ ହେଇକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପରିଚାଳିତ ଅଛି। ଫାଟ ବିଲକୁଲ ହେଇନାହିଁ। ଆଜି ନୂତନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଶ୍ୟାମ ସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ହିସାବରେ ଚୟନ କରାଯାଇଅଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ବି ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏବଂ ପଶ୍ଚିମ ଓଡ଼ିଶାର ଆମେ ନେତୃତ୍ୱ ମଣ୍ଡଳୀ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ସତ୍ୟ ଭୋଇ ନିଜେ ବୁଝିଯିବେ। ସତ୍ୟ ଭୋଇଙ୍କର ଏହା ପ୍ରଥମ ଅଭ୍ୟାସ ନୁହଁ। ମୁଁ ଏଠି ପରିପ୍ରକାଶ କରି ରଖିବାକୁ ଚାହେଁ, ସତ୍ୟ ଭୋଇ ଏହା ପୂର୍ବରୁ ମଧ୍ୟ SDJM କୋର୍ଟରେ ସେ ଏହି ଜିଲ୍ଲା ରେଜିଷ୍ଟ୍ରେଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏଗେନଷ୍ଟରେ ସେ କୋର୍ଟ କେସ୍ କରିଥିଲେ ଏବଂ କୋର୍ଟରେ ସେ ପରାଜିତ ହେଇସାରିଛନ୍ତି।
ଚାଲିଛି, ପୁରୁଣା ହେଲେ ମଧ୍ୟ ବହୁତ ବକେୟା ରହିଯାଉଛି। ଆମେ ଆଜି ଯେଉଁ କଲ୍ୟାଣ ସଂଘର ଗୋଟେ ଅଧିବେଶନ କରିଛି, ଆମର କେଉଁ ଅଞ୍ଚଳ ଲୋକମାନଙ୍କର କ'ଣ ସବୁ ଅସୁବିଧା ରହିଛି, ଆମର ହକ୍ ଉପରେ କେତେ କ'ଣ ବାକିଆ ରହିଛି, ତାର ଲାଗି ଆଜି ଦିନ ଆମେ ସଂଘ ଏବଂ ସେହି ଅଧିକାର ଲାଗି ଆମର ଲଢ଼େଇ ଜାରି ରହିବ।
ସନ୍ଧ୍ୟାରେ ଆସ, ସନ୍ଧ୍ୟାରେ ଆଜ୍ଞା ମାନେ
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆମର 5 ବର୍ଷରେ ଥରେ ଇଲେକ୍ସନ୍ ହେସି, ମନୋନୀତ ହେସି।
ହଁ, ଗାଡ଼ି ଅଛି ପଳେଇ ଆଉ।
ତ ଆମର ହରିଲୋଚନ ଭୋଇ ଆଦିବାସୀ କଲ୍ୟାଣ ସଂଘ ସଭାପତି ଥିଲେ। ତାଙ୍କର ଦେହାନ୍ତ ପରେ ମୁଁ ଦୀର୍ଘ 15 ବର୍ଷ ଉପସଭାପତି ପଦରେ ଥିଲି। ତେଣୁ ଗତ 9 ତାରିଖରେ ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା କମିଟି ବୈଠକ ହେଇଥିଲା। ସେହି ବୈଠକରେ ଆଉ ବାକି 3 ବର୍ଷ ଲାଗି ସେ ଉପସଭା ସଭାପତି କାର୍ଯ୍ୟ ତୁଲେଇବେ ବୋଲି ମୋତେ ମନୋନୀତ କଲେ ଶ୍ୟାମସୁନ୍ଦର ଭୋଇ।
ଗୋଟେ ମିଟିଂ ହେଇଥିଲା ଏଇଟା ସତ୍ୟ ଭୋଇଙ୍କୁ ଗୋଟେ ସଭାପତି କରାଯାଇଛି।
ସେ ସଂବିଧାନ ବାହାରେ ମନ ଇଚ୍ଛା ତାକୁ ମିଟିଂକୁ ଡକା ହେଇଥିଲା। ସତ୍ୟନାରାୟଣ ଭୋଇକୁ ମୁଁ ନିଜେ ତାକୁ ଡାକିଥିଲି, ଆଦିବାସୀ କଲ୍ୟାଣ ସଂଘ ମିଟିଂରେ ବସିବା ଆଉ ବିଭିନ୍ନ ସମସ୍ୟାର ଚର୍ଚ୍ଚା କରିବାକୁ ଡାକିଥିଲି। କିନ୍ତୁ ସେ ମନ ଇଚ୍ଛା ତାର ହରିଶଙ୍କରରେ ଗୋଟେ ବୈଠକ ଡାକି ଦେଇ କେତେ ଲୋକ ନେଇଗଲା। ମିଛ କଥା କହିକିରି ଆମର କେତେଟା କର୍ମକର୍ତ୍ତାକୁ ବି ସେ ଠକି ନେଇଗଲା ଏବଂ ସାଦା କାଗଜରେ ତାଙ୍କର ଦସ୍ତଖତ ନେଇକିରି ସେ ତାର ଘରେ ଶାନ୍ତିପଡ଼ାରେ ସେ ନିଜେ କମିଟି ଗଠନ କରିବା ଲାଗି ଗଲା, ନିଜେ ସଭାପତି ହେଲା। ଆଉ ଯେଉଁମାନେ କି ଆମର କଲ୍ୟାଣ ସଂଘକେ ସେମାନେ କେସ୍ କରିଥିଲେ, ତ ଆମର ବର୍ତ୍ତମାନ ବି ଆମର କାକରପଟର କୋର୍ଟରେ ଅଛି, ଆମେ ବିଜୟ ଲାଭ କରିଛୁ। ତ ସେ କେସ୍ ଯେମାନେ କରିଥିଲେ ସେମାନଙ୍କୁ ନେଇକରି ବର୍ତ୍ତମାନ ସେ ଏଇ ସଂଘରେ ଏ ଦଳିଆ ଆନ୍ଦୋଳନ କରୁଛି।
ଆଦିବାସୀ ସଂଘର ଫାଟ ସୃଷ୍ଟି ହେଇଛି, ସେ ଉପରେ
ନାଇଁ ସାର୍, ଆମେ ଯେନ୍ ରେଜିଷ୍ଟ୍ରେସନ ନମ୍ବରରେ ଆମ ସଂଘ ଚାଲିଛି, ସେଥିରେ ଆମେ ଯାହା ଆଜି ଦେଖନ୍ତୁ 14ଟା ବ୍ଲକରୁ ଆମର କର୍ମକର୍ତ୍ତା ଆସିକିରି ସେଇ ସଂଘରେ ସେମାନେ ସାମିଲ ହେଇଛନ୍। ଆଉ ସେ ଯଦି ମନ ଇଚ୍ଛା ତା ମନରେ ଯଦି ଅନ୍ୟ କୌଣସି ନାଁ ଦେଇକରି ଅଲଗା ସଂଘ ଯଦି କରେ, ତାକେ ଆର ଗଣତନ୍ତ୍ର ରାଷ୍ଟ୍ର ମନା କରବାର ନାଇଁନ। କିନ୍ତୁ ଆଦିବାସୀ କଲ୍ୟାଣ ସଂଘ ଯେନ୍ଟାକି ବଲାଙ୍ଗୀରରେ ଦୀର୍ଘ 2006ରୁ ଚାଲିଛେ, ସେଇ ଅରିଜିନାଲ ସଂଘ ହିଁ ଆମେ ମିଶିକରି ଆଦିବାସୀ ସେବା କର୍ମୁ, ଏଇଟା ଆମର ଲକ୍ଷ୍ୟ।
ଅଭିଯୋଗ କରୁଥିଲେ ଡିସିଙ୍କ
ଆଜ୍ଞା
କ'ଣ ଲାଗିଛି କାମ
ସାର୍, ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ ହେଇକରି ଗଲେ, ଏଇଟା ରାଜନୀତି। ହଁ, ଆମର ଆଦିବାସୀ କଲ୍ୟାଣ ସଂଘ ହଉ କି ସାଙ୍ଗଠନିକ ଗଠନରେ ରାଜନୀତିରେ ବି ଅଧିକାର ଅଛି ଆମର। ତ ଯଦି ଆମେ ସେ ଗଲେ ଆଦିବାସୀ ଲାଗି ଗଲେ, ଆଦିବାସୀ ଲାଗି ଦାବି ଉଠଉଛୁ ଆଉ ସେ ସୁଯୋଗ ବି ଆମେ ପାଇଛୁ। ଆମେ ଇନ ଯେନ୍ଟା ଦାବି କରୁଛୁ ଓଡ଼ିଶା ରାଜ୍ୟ ସରକାର ନି, ସେ ରାଜ୍ୟସଭାରେ ସେ ଦାବି ମାନେ ଉତ୍ଥାପନ କରୁଛନ୍ ଏବଂ ସେ ଶପଥ ନେଇଛନ୍ ଯେ ମୁଇଁ ଆଦିବାସୀ ଘରେ ଜନ୍ମ ହେଇଛି, ଆଦିବାସୀକେ ନେଇ ଛାଡ଼ି, ମୁଇଁ ଆଦିବାସୀ ସଂଘରେ ସବୁବେଳେ ମୁଇଁ ସାମିଲ ହେଇକି ରହିମି। ତେଣୁକରି ଆମେ ତାଙ୍କର ବିଷୟରେ ଆଜି ଆମେ ଧନ୍ୟବାଦ ଦେଉଛୁ ଏଇ ସଂଘରୁ। କେତେ ସକ୍ରିୟ ହୋଇ ଯେନ୍ ଆଦିବାସୀ ନେତାମାନଙ୍କର ଆମର ଆଦିବାସୀ ପ୍ରତି ଥିଲେ, ଯାହାକି ଯେ ଜେଲ୍ ଭୋଗିଥିଲା, ତାର ସାଙ୍ଗେ ମିଶିକିରି ସେ ତାର ଚଲେଇଛେ ସଂଗଠନ, ସେଟାକି ଆମେ।